ବଂଶୀପୁର ନାମକ ଏକ କମ୍ ଜନସଂଖ୍ୟା ଥିବା ଗାଁ ଥିଲା। ଅଧିକାଂଶ ଗାଁର ଲୋକେ ଜମି ଚାଷ କରୁଥିଲେ। କମ୍ ଜନସଂଖ୍ୟା ଥିବା କାରଣରୁ ଗାଁରେ ଚହଳପହଳ ଲାଗି ରହିଥିଲା। ଲୋକମାନେ ସୁଖ ଏବଂ ଦୁଃଖରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ବଂଶୀପୁର ଗାଁ ଜଙ୍ଗଲ ପାଖରେ ଥିବା କାରଣରୁ ସେଠିକାର ଦୃଶ୍ୟ ବହୁତ ଅଧିକ ସୁନ୍ଦର ଦେଖାଯାଉଥିଲା। ଲୋକମାନେ ଥରେ ଯଦି ତାକୁ ଦେଖୁଥିଲେ, ତେବେ ଦେଖି ହିଁ ରହୁଥିଲେ। ସେହି କାରଣରୁ ଗାଁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ବଂଶୀପୁର ଗାଁର ଲୋକେ ଛୋଟ ଛୋଟ କାମ କରି ନିଜର ଘର ଚଲାଉଥିଲେ। କିଏ କାଠ କାଟୁଥିଲା, କିଏ ଜମି ଚାଷ କରୁଥିଲା। ଯେପରି ଗାଁ ବାହାରୁ ସୁନ୍ଦର ଦେଖାଯାଉଥିଲା, ସେପରି ହିଁ ଭିତରୁ ମଧ୍ୟ। ଥରେ ଜଣେ ବଡ଼ ସହରର ଜଣେ ବ୍ୟବସାୟୀର ଦୃଷ୍ଟି ସେହି ଗାଁ ଉପରେ ପଡ଼ିଲା, ଯିଏ ସେଠାକୁ ବୁଲିବାକୁ ଆସିଥିଲା।
କ'ଣ ଭାଇ, ଘଟଣା କ'ଣ? ମୁଁ ସହରରୁ ଆସିଛି, ଆଉ ଆପଣଙ୍କ ବଂଶୀପୁର ଗାଁ ତ ସତରେ କମାଲ ଗାଁ। ଏଠାକୁ ଆସିବା ମାତ୍ରେ ମୋର ଆଖି ଗୁଡ଼ିକ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ଯେ ମୋର ଏଇଠି ହିଁ ରହିଯିବାର ମନ ହେଉଛି। ଆଚ୍ଛା ଆଚ୍ଛା, ଏହି ଗାଁ ଆଉ ଏ ଜଙ୍ଗଲ ଆଉ ଏଠିକାର ସୌନ୍ଦର୍ଯ୍ୟର କଥା ହିଁ କିଛି ଅଲଗା। ଆଉ ଏବେ ତ ବହୁତ ଲୋକ ବାହାରୁ ଏଠାକୁ ବୁଲିବାକୁ ଆସୁଛନ୍ତି। ସମସ୍ତେ ଏଠିର ସୁନ୍ଦରତା ଆଉ ଏଠିକାର ଭୋଜନର ବହୁତ ଆନନ୍ଦ ନେଉଛନ୍ତି। ଏହା ତ ବହୁତ ଭଲ କଥା। ମୁଁ ବି ଏଠାରେ କିଛି ବ୍ୟବସାୟ କରିବାକୁ ଚିନ୍ତା କରିଛି। ଏଠିକାର ସୁନ୍ଦରତା ବାହାରୁ ଆସୁଥିବା ଲୋକଙ୍କୁ ବହୁତ ପସନ୍ଦ ଆସିବ। ହଁ, ଏ କଥା ତ ସତ କଥା। ଆଉ ଆପଣ ଏଠାରେ ଯଦି ରହିବାକୁ ଚାହାନ୍ତି ତେବେ ରହିପାରନ୍ତି। ଆଉ ଏଥିପାଇଁ ଆପଣଙ୍କୁ କିଛି ଜମି ତ କିଣିବାକୁ ହିଁ ପଡ଼ିବ। କିଛି ଦୂର ଆଗରେ ବନ ବିଭାଗର କାର୍ଯ୍ୟାଳୟ ଅଛି, ସେଠାକୁ ଯାଇ ଆପଣ ଦେଖି ନିଅନ୍ତୁ।
ଯେପରି ସହରୀ ବ୍ୟବସାୟୀ ବିଜୟ ଏହି କଥା ଶୁଣିଲା, ସେ ତୁରନ୍ତ ହିଁ ବନ ବିଭାଗର କାର୍ଯ୍ୟାଳୟକୁ ଏପରି ବୁଲି ବୁଲି ଯାଇ ପହଞ୍ଚିଗଲା। ବିଜୟକୁ ଦେଖିବା ମାତ୍ରେ ବନ ବିଭାଗର କର୍ମଚାରୀ ବୁଝିଗଲା ଯେ ନିଶ୍ଚୟ କୌଣସି ବଡ଼ ଫାଇଦା ହେବାକୁ ଯାଉଛି।
କୁହନ୍ତୁ, କ'ଣ ପାଇଁ ଆସିଛନ୍ତି? ଆଜ୍ଞା, ମୁଁ ଏଠିକି ଗୋଟେ ବଡ଼ ସଉଦା କରିବାକୁ ଆସିଛି, ପୁରା 100 ଏକର। ଆଉ ସେଇଠି ଗୋଟିଏ ବଡ଼ ରିସୋର୍ଟ ତିଆରି କରି ସେଇଠିକାର ଲୋକଙ୍କୁ କିଛି ସୁବିଧା ଦେବାକୁ ଚାହୁଁଛି ମୁଁ। ଗୋଟିଏ ପଟେ ଗାଁର ସୁନ୍ଦରତା ଆଉ ମଧୁରତା, ଆଉ ଅନ୍ୟପଟେ ମୋର ଗୋଟିଏ ଛୋଟିଆ ରିସୋର୍ଟ, ଆଉ ତା ସହିତ ଏହା ଆପଣଙ୍କର ତ ଫାଇଦା ନିଶ୍ଚୟ କରିବ। ଆପଣଙ୍କୁ ଦେଖି ମୁଁ ତ ବୁଝି ଯାଇଥିଲି ଯେ ଆଜିର ଦିନ ଆମର ବହୁତ ଭଲରେ କଟିବ। ଆମକୁ ଏହି ସଉଦା ମଞ୍ଜୁର ଅଛି। ଅତି ଶୀଘ୍ର ଆପଣ କାଗଜପତ୍ର ଆଉ ପଇସାର ବ୍ୟବସ୍ଥା କରନ୍ତୁ। ବଣର 100 ଏକର ହିଁ ତ ଦରକାର। ବହୁତ ବଡ଼ ଜଙ୍ଗଲ ଅଛି, ଏଥିରେ ଆମକୁ ଆଉ ସରକାରଙ୍କୁ ଉଭୟଙ୍କୁ ହିଁ ଫାଇଦା ହେବ।
ବିଜୟ ଏହି କଥା ଶୁଣି ବହୁତ ଖୁସି ହୋଇଯାଏ ଆଉ ବଂଶୀପୁର ଯାଇ କିଛି ଭାଗରେ ନିଜର ରିଜର୍ଟ ତିଆରି କରିଦିଏ, ଯେଉଁଠି ସବୁ ଦୃଶ୍ୟ ଭଲ ଦେଖାଯାଉଥାଏ। ରିଜର୍ଟ ହେବା କାରଣରୁ ଲୋକେ ଦୂର ଦୂରରୁ ସେଠାକୁ ଲୋକେ ନିଜର ପରିବାର ସହିତ ବୁଲିବାକୁ ଆସୁଥିଲେ ଆଉ ସେଠିକାର ପରିବେଶ ବହୁତ ଉପଭୋଗ କରୁଥିଲେ। ଲୋକମାନେ ନିଜର ପୁରା ପରିବାର ସହିତ ସେଠାକୁ ବୁଲିବାକୁ ଆସୁଥିଲେ, କପଲ୍ସ ହନିମୁନ୍ କରିବା ପାଇଁ ଆସୁଥିଲେ। ଗାଁର ଗହଳ ଚହଳ ଦ୍ୱାରା ବିଜୟର ବ୍ୟବସାୟ ଆହୁରି ଅଧିକ ଭଲ ଚାଲିବାକୁ ଲାଗିଲା। ଗାଁର ଚହଳ ଗହଳ ଦେଖି ଲୋକମାନେ ନିଜର ଶାନ୍ତି ଖୋଜୁଥିଲେ ଆଉ ଏହି କାରଣରୁ ବିଜୟର ଫାଇଦା ଆହୁରି ଅଧିକ ହେବାକୁ ଲାଗିଲା। ଦେଖୁ ଦେଖୁ ଅଧିକ ଫାଇଦା ଲୋଭରେ ଆହୁରି କିଛି ଜଙ୍ଗଲର ଜମି କିଣିନେଲା ଆଉ ଅନେକ ଗୁଡ଼ିଏ ଅଲଗା ପ୍ରକାରର ରେଷ୍ଟୁରାଣ୍ଟ, ଲଜ୍, ହୋଟେଲ ତିଆରି କରିବାକୁ ଲାଗିଲା। ଆଉ ଏହା 10 ବର୍ଷ ପରେ ଅଧାରୁ ଅଧିକ ଘଞ୍ଚ ଜଙ୍ଗଲ ଏବେ ସିମେଣ୍ଟର ଜଙ୍ଗଲ ହୋଇଯାଇଥିଲା।
ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସବୁ କାମ ଏମିତି ହିଁ କୁଶଳରେ ହେଇଯାଉ। କିନ୍ତୁ କିଛି ଦିନ ହେଲା ଟୁରିଷ୍ଟ ଆସୁନାହାନ୍ତି ଆଉ ବ୍ୟବସାୟ ବି ଭଲ ଚାଲୁନି। ଖବର ବାହାର କରିବାକୁ ପଡ଼ିବ ଯେ କଥା କ'ଣ। ଘନଶ୍ୟାମ! କୁହନ୍ତୁ ସାର୍, ମୁଁ ଆପଣଙ୍କ ଚାହା ଆଉ କଫି ରଖିଦେଇଛି। ଆପଣଙ୍କୁ ଆଉ କିଛି ଦରକାର? ଆଜିକାଲି ଆମର ଏଠିକି ବହୁତ କମ୍ ଟୁରିଷ୍ଟ କାହିଁକି ଆସୁଛନ୍ତି? ଆଜି ମୁଁ ଦେଖିଲି ଯେ ଏଠି କେବଳ ତୁ ଆଉ ମୁଁ ହିଁ ଅଛେ। ଲାଇଟ୍ ବିଲ୍ ଭରିବାକୁ ମଧ୍ୟ ପଇସା ବାହାରିବନି ଯଦି ଏମିତି ହିଁ ଚାଲୁଥିବ ତେବେ। ସାର୍, ସତରେ ଏବେ ଏଇଠି ଲୋକଙ୍କୁ ଦେଖିବା ପାଇଁ ଆଉ କିଛି ବଞ୍ଚିନି। ଲୋକ ଏଠିକି ଆଉ କାହିଁକି ଆସିବେ? ଏଠିକି ଆସି ମଧ୍ୟ ସେମାନେ କେବଳ କଂକ୍ରିଟର ଘର ଦେଖୁଛନ୍ତି ଆଉ ପ୍ରଦୂଷଣ ବହୁତ ବଢ଼ିଗଲାଣି। ତେଣୁ କିଏ ମଧ୍ୟ ଏଠାକୁ ଆସିବାକୁ ଏବେ ଆଉ ପସନ୍ଦ କରୁନାହାନ୍ତି। ଏଇ ଜିନିଷର ଆମକୁ ଭଲ ଭାବରେ ଖବର ବାହାର କରିବାକୁ ପଡ଼ିବ ଯେ ଆମ ବ୍ୟବସାୟ ମାନ୍ଦା କାହିଁକି ହେଇଯାଉଛି।
ବିଜୟ ଘନସୁକୁ ନିଜ ସହିତ ନେଇ ବଂଶୀପୁର ଗାଁ ଆଡ଼କୁ ବାହାରିଯାଏ। ସେଇ ବଂଶୀପୁର ଗାଁ ଯାହା ପଶୁମାନଙ୍କର ଗହଳ ଚହଳ ଲାଗିଥିଲା। ସେହି ଗାଁର ଘର ଯେଉଁଠି କଞ୍ଚା ମାଟିରେ ତିଆରି ହୋଇଥିଲା। ସେହି ବଂଶୀପୁର ଯେଉଁଠି ଗଛ, ପାହାଡ଼ ଏବଂ ନଦୀ ଝରଣା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏବେ ସେହି ଜଙ୍ଗଲକୁ ପଥର ଏବଂ ସିମେଣ୍ଟ ଦ୍ୱାରା ଘେରି ଯାଇଥିଲା।
କେମିତି ଅଛନ୍ତି ମାଲିକ ଆପଣ? ଆପଣ ତ ପୁରା ହିଁ ବଦଳିଗଲେ, କିନ୍ତୁ ସେଇ ଠାଣି ତ ଆଗ ଭଳି ହିଁ ଆପଣଙ୍କୁ ଅଛି। ମୁଁ ତ ବହୁତ ଭଲ ଅଛି, କିନ୍ତୁ ଭୋଳା, ଏହି ଗାଁର ସବୁ ଲୋକମାନେ ଆଉ କୁଆଡ଼େ ଚାଲିଗଲେ କି? କିଏ ବି ଦେଖାଯାଉନାହାନ୍ତି। କ'ଣ କହିବି ମାଲିକେ, ସେ କହୁଛନ୍ତି ଯେ ଗାଁରେ ଆଉ ଏବେ କିଛି ନାହିଁ, ତେଣୁ ସବୁ ଲୋକ ସହରକୁ ଚାଲିଗଲେଣି। ଏବେ ଏଠିକି ଆସି ଆଉ କିଏ ବା କ'ଣ କରିବ? ଏଇଠି ନିଶ୍ୱାସ ନେବା ତା ଅର୍ଥ ନିଜର ଫୁସଫୁସକୁ ରୋଗକୁ ଡାକି ଆଣିବା କଥା। ସବୁ ଜାଗାରେ ଏବେ ରୋଗ ବଢ଼ି ଚାଲିଲାଣି। ଏହା ତ ବହୁତ ବଡ଼ ସମସ୍ୟା। ଏଇ ଜିନିଷ ପଛରେ ମୋତେ ଏମିତି ଲାଗୁଛି ଯେ କେଉଁଠି ନା କେଉଁଠି ମୋର ହିଁ ଭୁଲ ଅଛି। ସବୁଜ ସୁନ୍ଦର ଏହି ଜଙ୍ଗଲକୁ ମୁଁ ସିମେଣ୍ଟର ଜଙ୍ଗଲ କରିଦେଲି। ସାର୍, ଏଇଥିପାଇଁ ତ ଲୋକମାନେ ପ୍ରଥମେ ଜଙ୍ଗଲକୁ ଯାଇ ସେଠାରେ ବୁଲିକରି ଜୀବଜନ୍ତୁମାନଙ୍କୁ ଦେଖୁଥିଲେ। ଏଇଥିରେ ଆମର ବି ଫାଇଦା ହେଉଥିଲା, କିନ୍ତୁ ସେଇ ଜୀବଜନ୍ତୁକୁ ଏବେ ଆମେ ଚିଡ଼ିଆଘରକୁ ପଠେଇଦେଲେ। ଏବେ ତ ଆଉ ଏଇଠି ଜଙ୍ଗଲ ବଞ୍ଚିନି କିଛି, ସବୁ ସିମେଣ୍ଟର ଜଙ୍ଗଲ ହେଇଗଲାଣି। ଯଦି ସବୁ ଏମିତି ହିଁ ଚାଲୁଥିବ ତେବେ ପ୍ରକୃତି ବଞ୍ଚିବନି। ଆଉ ଏହି କାରଣରୁ ଆମର ବ୍ୟବସାୟ ମଧ୍ୟ କ୍ଷତି ହେଉଛି। ଆମେ ପ୍ରକୃତି ସହିତ ବହୁତ ବଡ଼ ଧୋକା କରିଛେ। ଏହି ଭୁଲକୁ ଆମକୁ ଅତି ଶୀଘ୍ର ସୁଧାରିବାକୁ ପଡ଼ିବ।
ସେତେବେଳେ ବିଜୟ ନିଜର ସବୁ କର୍ମଚାରୀମାନଙ୍କୁ ଡାକି କହେ,
ମୁଁ ଏବେ ଯାହା କହିବାକୁ ଯାଉଛି ତାକୁ ସମସ୍ତେ ଏବେ ଧ୍ୟାନ ଦେଇ ଶୁଣ। ଏବେଠୁ ଆମେ କେବେ ବି ନିଜ ସହିତ ମଞ୍ଜି ମାନେ ସିଡ୍ସ ନେଇକରି ଯିବା। ଯଦି କେଉଁଠି ବି ଗୋଟିଏ ଗଛ କାଟିବାକୁ ପଡ଼େ, ତେବେ ସେଇଠି ଆମେ 20ଟି ଗଛ ଲଗାଇବା। ବୁଝିଗଲ ନା ସମସ୍ତେ?
ୟେସ୍ ସାର୍, ଆପଣ ବିଲକୁଲ ସତ କଥା କହିଲେ। ଆଉ ଏହାଦ୍ୱାରା ଆମର ପ୍ରକୃତି ଆହୁରି ବି ଭଲ ହୋଇଯିବ।
ଏବେଠୁ ଆମେ ପ୍ରତିଦିନ ଗଛ ଲଗାଇବା।
ସବୁ ଲୋକମାନେ ପ୍ରତି ଜାଗାରେ ଚାରା ଲଗାଇବା ପାଇଁ ଲାଗିଲେ। ବଂଶୀପୁରର ଜଙ୍ଗଲକୁ ଆଗ ଭଳିଆ ତିଆରି କରିବା ପାଇଁ ସମସ୍ତେ ଚେଷ୍ଟା କରିବାକୁ ଲାଗିଲେ। ଦେଖୁ ଦେଖୁ ସେମାନଙ୍କର ପ୍ରଣ ଏହା କରି ଦେଖାଇଲା। ଆଉ ସିମେଣ୍ଟର ଜଙ୍ଗଲ ଏବେ ବଦଳିବାକୁ ଲାଗିଲା। ଛୋଟ ଛୋଟ ଚାରା ଏବେ ବଡ଼ ଗଛରେ ପରିବର୍ତ୍ତନ ହୋଇଯାଇଥିଲା। କିଛି ଆମ୍ବର ଆଉ କିଛି ନିମ୍ବର। କିଛି ବର୍ଷ ବିତି ଯାଇଥିଲା।
ମାଲିକେ, ମୁଁ ଆପଣଙ୍କୁ କହିଥିଲି ଯଦି ଆମେ ପ୍ରକୃତିର ଯତ୍ନ ନେବା ତେବେ ପ୍ରକୃତି ଆମର ବି ଯତ୍ନ ନେବ। ମୁଁ ସବୁ ଜିନିଷକୁ ନିଜର ବ୍ୟବସାୟ ବୋଲି ଭାବୁଥିଲି, କିନ୍ତୁ ମୁଁ ଆଜି ବୁଝିପାରିଲି ଯେ ବ୍ୟବସାୟ ଏବଂ ପ୍ରକୃତି ଉଭୟକୁ ବଞ୍ଚା ଯାଇପାରିବ। ମୁଁ କେତେ ଭୁଲ ଥିଲି। ଏବେ ଯେଉଁଠି କେଉଁଠି ବି ଗୋଟିଏ ଗଛ କଟିବ, ସେଇଠି ମୁଁ 100ଟି ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ମୁଁ ଏବେ ଏହା ଶିଖିଗଲି। ଯଦି ଏମିତି ହିଁ ଭାବନା ସମସ୍ତଙ୍କର ହେଇଯିବ ତେବେ ସବୁ ଜାଗାରେ ସମସ୍ତଙ୍କର ଭଲ ହେବ। ପ୍ରଦୂଷଣ ଆଉ ରୋଗ କମ୍ ହେବ, ସମସ୍ତେ ସୁସ୍ଥ ରହିବାକୁ ଲାଗିବେ, ସବୁ ଭଲ ହିଁ ଭଲ ହେବ।
ଏପରି ଭାବେ ବିଜୟ ବ୍ୟବସାୟର ଏବଂ ପ୍ରକୃତିର ଧ୍ୟାନ ବହୁତ ଭଲ ଭାବରେ ରଖିଲା। ସିମେଣ୍ଟର ଜଙ୍ଗଲ ଏବେ ପୁଣି ଥରେ ଘଞ୍ଚ ଗଛର ଜଙ୍ଗଲରେ ପରିବର୍ତ୍ତନ ହୋଇଯାଇଥିଲା। ଲୋକମାନେ ନିଜର ସମୟ ସେଠାକୁ ତାଜା ପବନରେ କଟେଇବାକୁ ଆସୁଥିଲେ। ସବୁକିଛି ଆଗ ଭଳିଆ ହୋଇଯାଇଥିଲା। ଲୋକମାନେ ପୁଣି ଥରେ ବଂଶୀପୁରକୁ ଆସି ଗହଳ ଚହଳର ଆନନ୍ଦ ନେବାକୁ ଲାଗିଲେ।